Shri Mata Sharanam Mama, Sri Aurobindo Sharanam Mama. Vande Mataram children. First silence. Over. ଆମର ପୂର୍ବ କ୍ଲାସରେ ଷ୍ଟାଣ୍ଡାର୍ଡ 2ର ଇଂଲିଶ ବହି ଲର୍ଣ୍ଣିଂ ୱିଥ୍ ଜୟର ଚାପ୍ଟର 1ର ନମ୍ବର 6 ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ବର୍ତ୍ତମାନ 6, 7 ପର୍ଯ୍ୟନ୍ତ ବି ଆଲୋଚନା ହେଇଥିଲା। ବର୍ତ୍ତମାନ 8 ନମ୍ବର ଠାରୁ ଆଲୋଚନା କରିବା, ଯେଉଁଟାକି ତୁମମାନଙ୍କ ଇଂଲିଶ ବହି ପେଜ୍ ନମ୍ବର 10 ବାହାର କର। 10ରେ ନମ୍ବର 8ରେ ଯେଉଁ ସବୁ ଚିତ୍ର ଗୁଡ଼ିକ ଦେଇଛି, ଆମକୁ ନିର୍ଦ୍ଦେଶ ଦିଆହେଇଛି, "Let us guess and write." Guess ମାନେ ଅନୁମାନ କର, ଅନୁମାନ କରେ ଏବଂ ସେ ଚିତ୍ର ଗୁଡ଼ିକର କ'ଣ ନାମ ହୋଇପାରିଥାଏ, ତାକୁ ଆମେ ସେ ଯେଉଁ କୋଠରୀ ଭଳି ଘର ଦିଆହେଇଛି ତା ଦେହରେ ଲେଖିବା। ପ୍ରଥମଟି ଗୋଟେ ଅଧା କଇଁଛର ଚିତ୍ର ଅଛି, ଯାହାକୁ ଆମେ ଇଂଲିଶରେ କ'ଣ କହୁ? ଟର୍ଟୋଇଜ୍। ଲେଖିବା TORTOISE, tortoise. Tortoise ମାନେ କଇଁଛ। ତା ପାଖ ଚିତ୍ରରେ ଅଛି ଗୋଟେ ଠେକୁଆ, ଠେକୁଆ ଚୁଆର ଚିତ୍ର, ଯାହାକୁ ଇଂଲିଶରେ କ'ଣ କୁହାଯାଏ? ହେୟାର। ତାପର ଚିତ୍ରଟି ଗୋଟେ ପେନ୍ର, ସେଠି ଆମେ କ'ଣ ଲେଖିବା? Pen, PEN, pen. ତାପରେ ଗୋଟେ ଅଧା ହାତୀର ଚିତ୍ର ଅଛି, ସେଠି ଆମେ ଲେଖିବା elephant, ELEPHANT, elephant. ତାପର ଚିତ୍ରଟି ଗୋଟେ ଟ୍ରେନ୍ର ଅଛି, ଏଠି ଆମେ ଲେଖିବା ଟ୍ରେନ୍, TRAIN। ତାପର ଚିତ୍ରଟି ଗୋଟେ ଚଢ଼େଇର ଅଛି, ଯାହାକୁ ଇଂଲିଶରେ ସ୍ପାରୋ କୁହାଯାଏ, SPARROW, sparrow. ସ୍ପାରୋର ଓଡ଼ିଆ ଘରଚଟିଆ। ଘରଚଟିଆ ଚଢ଼େଇର ଚିତ୍ରଟି ଅଛି। ତାହେଲେ 8 ନମ୍ବରଟି ଏତିକିରେ ସରିଲା। କ୍ୱେଶ୍ଚିନ୍ ନମ୍ବର 9 ଯିବା, ଯେଉଁଟାକି ପେଜ୍ ନମ୍ବର 11ରେ ଅଛି। ସମସ୍ତେ 9 ନମ୍ବରଟି ଦେଖ। 9 ନମ୍ବରରେ ଗୋଟେ ଘଣ୍ଟାର ଚିତ୍ର ଦେଇଛି। କେତୋଟି ଘଣ୍ଟା ଦେଇଛି? 1, 2, 3, 4, 5, 6, 6ଟା ଘଣ୍ଟାର ଚିତ୍ର ଦେଇଛି। ବହିରେ ସମସ୍ତେ ଦେଖିପାରୁଥିବ। ଏବଂ ତା ଦେହରେ ଗୋଟିଏ ହ୍ୟାଣ୍ଡ ଅଛି। ଗୋଟେ ହ୍ୟାଣ୍ଡ ମାନେ ହାତ। ଘଣ୍ଟାର ପ୍ରାୟ ଆମେ ଦେଖୁ ତିନୋଟି ଲେଖା ହ୍ୟାଣ୍ଡ ଥାଏ ବା ତିନୋଟି ହାତ ଥାଏ। ଗୋଟେ ଥାଏ ମିନିଟ୍ ହ୍ୟାଣ୍ଡ, ଆଉ ଗୋଟେ ଥାଏ ସେକେଣ୍ଡ ହ୍ୟାଣ୍ଡ, ଆଉ ଗୋଟେ ଥାଏ ଆୱାର ହ୍ୟାଣ୍ଡ। ତାହେଲେ ଏଥିରେ କିନ୍ତୁ ଗୋଟିଏ କଣ୍ଟାର ଚିତ୍ର ଦେଇଛି ବା ଗୋଟିଏ ହାତର ଚିତ୍ର ଦେଇଛି। ଆମକୁ ସେ କହିଛି, "Let us draw the hour hand." ଆମକୁ ଘଣ୍ଟା କଣ୍ଟାର ଚିତ୍ର କରିବାକୁ ପଡ଼ିବ। ମିନିଟ୍ କଣ୍ଟାଟା ଦେଇଦେଇଛି, ଆମକୁ ଘଣ୍ଟା କଣ୍ଟାର ଚିତ୍ର କରିବାକୁ କହିଛି। ତାହେଲେ ଆମେ ଘଣ୍ଟା କଣ୍ଟାର ଚିତ୍ର ଆଙ୍କିବା। ସମସ୍ତଙ୍କ ଘଣ୍ଟାରେ, ପ୍ରାୟ ସମସ୍ତଙ୍କ ବହିରେ ଘଣ୍ଟା ଅଛି। ଏଠି ବ୍ଲାକ୍ ବୋର୍ଡ଼ରେ ଗୋଟେ ଡାଏଲ୍ ତିଆରି କରିଦେଇଛି। ସେଇ ଡାଏଲ୍ରେ ଆମର ପ୍ରଥମ ଦେଇଛି 5, 5ଟା ବାଜିଛି, ଯେଉଁଟାକି ସୂଚାଇଥାଏ 5 ଓ କ୍ଲକ୍। ଘଣ୍ଟାରେ କେତେଟା ବାଜିଛି? 5 ଓ କ୍ଲକ୍। ଏଇଟା ହେଉଛି ମିନିଟ୍ ହ୍ୟାଣ୍ଡ, ଏଇଟା ହେଉଛି ଆୱାର ହ୍ୟାଣ୍ଡ। ଯେଉଁଟା ଘଣ୍ଟାରେ ଗୋଟେ ବଡ଼ ଘଣ୍ଟା ଥାଏ, ତାକୁ ମିନିଟ୍ ହ୍ୟାଣ୍ଡ କୁହାଯାଏ। ଟିକେ ଛୋଟ ଘଣ୍ଟା ଥାଏ, ତାକୁ ଆୱାର ହ୍ୟାଣ୍ଡ କୁହାଯାଏ। ତାହେଲେ ଆମକୁ ଏଇ ଆୱାର ହ୍ୟାଣ୍ଡଟି ଆଙ୍କିବାକୁ ପଡ଼ିବ। ପ୍ରତ୍ୟେକ ସମସ୍ତଙ୍କ ବହିରେ ମିନିଟ୍ ହ୍ୟାଣ୍ଡ ଦେଇଛି, ସମସ୍ତେ ସେଇ ଆୱାର ହ୍ୟାଣ୍ଡଟି ଆଙ୍କିବ। ତାହେଲେ ଯେତେବେଳେ 5 ଓ କ୍ଲକ୍ ଲେଖିଲା, ଆମକୁ ଆୱାର ହ୍ୟାଣ୍ଡଟି ସେଇ 5 ଉପରେ ହିଁ ରଖିବାକୁ ପଡ଼ିବ। 5 ସିଧା ରହିଲେ ଆଉ ମିନିଟ୍ ହ୍ୟାଣ୍ଡଟି ରହିବ 12 ଉପରେ, ଆୱାର ହ୍ୟାଣ୍ଡଟି ରହିବ 5 ଉପରେ। ତାହେଲେ କେତେଟା ବାଜିଲା? ଆମେ ନିଶ୍ଚୟ ଭାବେ କହିବା it is a 5 o'clock. Next ଚିତ୍ର ଦେଇଛି 10 ଓ କ୍ଲକ୍। ମୁଁ ଏଠି ବ୍ଲାକ୍ ବୋର୍ଡ଼ରେ ଲିଭେଇ ଦେଉଛି, ତୁମେମାନେ ତୁମ ବହିରେ ପେନସିଲ୍ ଦ୍ୱାରା ସେଇ 10 ଓ କ୍ଲକ୍ ଆୱାର ହ୍ୟାଣ୍ଡଟି ଆଙ୍କିବ। ବର୍ତ୍ତମାନ ଆମ ଘଣ୍ଟାରେ ଦେଖିବା କେଉଁଠି 10 ଲେଖା ହେଇଛି। ନିଶ୍ଚୟ 1 ଠାରୁ ଗଣି ଗଣି ଆସିଲେ 3, 4, 5, 6, 7, 8, 9, 10। 10 ସିଧା ଆମର ରହିବ hour hand. It is 10 o'clock. ତାପରେ ନେକ୍ସଟ ଦେଖିବା 2 ଓ କ୍ଲକ୍ ଅଛି। ଏଥିରେ ସେମିତି ଦେଖିବା 2ଟି କେଉଁ ପଟରେ ଲେଖା ହେଇଛି। 11, 12, 1, 2। ବର୍ତ୍ତମାନ ଆମର ଆୱାର ହ୍ୟାଣ୍ଡଟି ରହିବ 2 ଉପରେ। ବର୍ତ୍ତମାନ ହେଇଗଲା 2 ଓ କ୍ଲକ୍। ସେଇଭଳି ଭାବେ ଯେତେ ଯେତୋଟି ଆଉ ତିନୋଟି ରହିଲା, ଗୋଟେ 4 ଓ କ୍ଲକ୍, ଗୋଟେ 8 ଓ କ୍ଲକ୍, ଗୋଟେ 9 ଓ କ୍ଲକ୍। ବର୍ତ୍ତମାନ ତୁମେମାନେ ଖୁବ୍ ସହଜରେ ଏଇ ଘଣ୍ଟା କଣ୍ଟାକୁ 4 ଉପରେ ରଖି, ନେକ୍ସଟ ଚିତ୍ର 8 ଉପରେ ରଖି, ତା ନେକ୍ସଟ ଚିତ୍ରରେ 9 ଉପରେ ରଖି ସୂଚିତ କରିପାରିବା ଯେ ଘଣ୍ଟାରେ କେତେଟା ବାଜିଛି। ଏଇଭଳି ଭାବେ 9 ନମ୍ବରଟି ସମସ୍ତେ ବହିରେ କରିଦେଇଥିବ। ତାପରେ ଆସିଲା ନମ୍ବର 10। ନମ୍ବର 10ରେ ଦେଇଛି, ଟିକେ ମନେ ପକାଅ। Let us remember the English book for standard 1 and choose the lesson. ଆମ ଇଂଲିଶ ବହିର ଷ୍ଟାଣ୍ଡାର୍ଡ 1 ଯେତେବେଳେ ସବୁ ଆମେ ପଢ଼ୁଥିଲେ, ସେ ଷ୍ଟାଣ୍ଡାର୍ଡ 1ରେ ଏଇ ବିଷୟ ଗୁଡ଼ିକ ଥିଲା। ଆମକୁ 2ରେ ଦେଇଛେ ନା, ଆମେ 1 କ୍ଲାସ୍ରେ ପଢ଼ାଯାଇଥିବା ବିଷୟକୁ ମନେ ପକାଇବା ଏବଂ ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଇଛି ଏମାନେ କେଉଁ ବିଷୟରେ ଥିଲେ, ଆମକୁ ଅପସନ୍ ଦେଇଛି ତିନି ତିନିଟା, ସେଥିରୁ ଆମେ ଚୁଜ୍ କରିବା ଯେ ଏଇ ଚିତ୍ରଟି କେଉଁ ବିଷୟରେ ଥିଲା। ପ୍ରଥମ ଚିତ୍ରକୁ ଦେଖିବା। In the classroom, let's sing and dance, the mouse and the lion. ଆମେ ଏଇ ଚିତ୍ରରୁ ଜାଣିପାରିବା ଏଇଟା ଗୋଟେ କ୍ଲାସରୁମ୍ର ଚିତ୍ର ଥିଲା। ଆମେ ଯେତେବେଳେ ପଢ଼ୁଥିଲେ କ୍ଲାସ୍ 1ରେ ଥିଲା ଇନ୍ the classroom ନା let's sing and dance ନା the mouse and the lion. ନିଶ୍ଚିନ୍ତ ଭାବେ ଏଇ ଚିତ୍ରକୁ ଦେଖି ଆମେ let's sing and dance ପାଖରେ ଠିକ୍ ଚିହ୍ନ ଦେବା। ସମସ୍ତେ ନମ୍ବର 10ଟିକୁ ଦେଖୁଥିବ ଏବଂ ଯେଉଁଠି ଲେଖା ହେଇଛି let's sing and dance ସେଇ ସ୍ଥାନରେ ଠିକ୍ ଚିହ୍ନଟି ଦେବ। ତା ପାଖ ଚିତ୍ରଟି ଦେଖ, ଯେଉଁଟା ଦେଇଛି କିଛି ପଶୁଙ୍କର ଚିତ୍ର ଦେଇଛି, ତାପରେ ଲେଖିଛି fun in the fair, Boniface, household objects. ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଚିତ୍ରଟି କେଉଁ ବିଷୟରେ ଆମର ଥିଲା? ନିଶ୍ଚୟ ବୋନଫେସ୍ ନଥିବ, ହାଉସ୍ ହୋଲ୍ଡ ଅବଜେକ୍ଟ ନଥିବ, ଫନ୍ ଇନ୍ the ଫେୟାରରେ ଆମେ ମନେ ପକେଇଲେ, ମନେ ପକେଇବା, ମନେ ପକେଇଲେ ସମ୍ପୂର୍ଣ୍ଣ ମନେ ପଡ଼ିଯିବ। ଆମେ 1 କ୍ଲାସ୍ରେ ଫନ୍ ଇନ୍ the ଫେୟାରରେ ପଢ଼ିଥିଲେ, ସବୁ ପଶୁମାନେ ଯାତ୍ରା ଦେଖିବାକୁ ଯାଉଥିଲେ। ତାହେଲେ ଏଇଟା ଆମେ ଲେଖିଦେବା, ଫନ୍ ଇନ୍ the fair ପାଖରେ ଠିକ୍ ଚିହ୍ନଟି ଦେବା। ତାପରେ ପେଜ୍ ନମ୍ବର 12କୁ ଯିବା। ଆଉ ଗୋଟେ ପିକ୍ଚର ଦେଇଛି, କିଛି ଗାଡ଼ିର ଚିତ୍ର ଏବଂ ଯାନବାହନର ଚିତ୍ର ମଧ୍ୟ ଦେଇଛି, ଯାହାକୁ ଆମେ ଯେଉଁ ଯାନବାହନ ଦ୍ୱାରା ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁ ସେଇ ଚିତ୍ର ଏଠାରେ ଅଛି। ତାହେଲେ ସେଇ ଚିତ୍ରଟି ଆମର ଷ୍ଟାଣ୍ଡାର୍ଡ 1 କେଉଁ କ୍ଲାସ୍ରେ, ତାର ନାମକରଣ କ'ଣ ଥିଲା? ହ୍ୟାଲୋ ଥିଲା ନା ପିକନିକ୍ ଥିଲା ନା ଭେହିକିଲ୍ସ ଥିଲା? ନିଶ୍ଚୟ ଭାବେ ଏଇଟା ଭେହିକିଲ୍ସ କୁହାଯିବ, ଯେଉଁଟାକି ଆମେ ଭେହିକିଲ୍ସ ବିଷୟରେ ଠିକ୍ ଚିହ୍ନ ଦେବା। ତାପର ଚିତ୍ରଟି ଦେଖିବା, ଯେଉଁଟା ଲେଖା ହେଇଛି ସେ ଚିତ୍ରଟି କାହାର? ଦ ଥର୍ଷ୍ଟି କ୍ରୋ ନା ଗାର୍ଡେନ୍ ନା ଚିଲଡ୍ରେନ୍ସ ପାର୍କ? ଆମେ ସେ କାଉ ଚିତ୍ରରୁ ଜାଣିପାରୁଥିବା ତା ପାଟିରେ ଗୋଟେ ଗୋଡ଼ି ଅଛି, ମାନେ ସେଇଟା ନିଶ୍ଚୟ ଦ ଥର୍ଷ୍ଟି କ୍ରୋରୁ ଆସିଛି ସେ ଚିତ୍ରଟି। ତାହେଲେ ଆମେ ସେଇଠି ହିଁ ଠିକ୍ ଚିହ୍ନ ଦେବା। ତାପର ଚିତ୍ରଟି ଦେଖ, ଯେଉଁଟାକି ଗୋଟେ କଇଁଛ ଏବଂ ଠେକୁଆର ଚିତ୍ର, ଟର୍ଟୋଇଜ୍ ଏବଂ ହେୟାରର। ତାହେଲେ ସେଇଟା କେଉଁ ବିଷୟରୁ ଆସିଛି? ଫନ୍ ଇନ୍ the fair ନା Mouse and the Lion ନା ପ୍ରାଉଡ୍ ହେୟାର? ନିଶ୍ଚୟ ଭାବେ ଏ ଗଳ୍ପଟି ଆମେ ୱାନ୍ କ୍ଲାସ୍ରେ ପଢ଼ିଥିଲେ, ଯେଉଁଟାକି ଦ ପ୍ରାଉଡ୍ ହେୟାରରେ ଠିକ୍ ଚିହ୍ନଟି ଦେବା। ତା ପାଖ ଚିତ୍ରକୁ ଦେଖିବା, ଯେଉଁଠାରେ କି କିଛି ଚିତ୍ର ଦେଖାଯାଉଛି, କିଛି ଭେଜିଟେବୁଲ୍ସ ଅଛି ଆଉ କିଛି ଫ୍ରୁଟ୍ସ ମଧ୍ୟ ଅଛି। ତାହେଲେ ଏ ବିଷୟଟି ଷ୍ଟାଣ୍ଡାର୍ଡ଼ର ନାମକରଣ କ'ଣ ଥିଲା ଏ ବିଷୟର? ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ନା ଗାର୍ଡେନ୍ ନା ଫାଇଭ୍ ଗ୍ରୀନ୍ କୋକୋନଟ୍ସ? ଆମେ ଚିତ୍ରରୁ ଜାଣିପାରୁଛେ ଏଇଟା ନିହାତି ଗୋଟେ ପରିବା ବିକାଳିର ଚିତ୍ର, ଯେ ଗୋଟେ ପିଲାଟି, ଝିଅଟି ତା ପାଇଁ ଗୋଟେ ପରିବା ନେଉଛି। ନିଶ୍ଚୟ ଏଇଟା ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସରୁ ଆସିବ। ଆମେ ଦେଖିଲା ପରେ, ଆମର ସେ ଚିତ୍ରଟି ଦେଖିଲା ପରେ ଆମର ଷ୍ଟାଣ୍ଡାର୍ଡ଼ ୱାନ୍ର ବିଷୟ ଗୁଡ଼ିକ ମନେ ପଡ଼ିଯିବ। ଆମେ ନିଶ୍ଚୟ ତାରି ପାଖରେ ହିଁ ଠିକ୍ ଚିହ୍ନ ଦେବା। ତାହେଲେ ଏଇଭଳି ଭାବେ 10 ନମ୍ବରଟି ସରିଛି। ଆମର ଏତିକିରୁ ଏଇ ଚାପ୍ଟରଟିକୁ କ୍ଲୋଜ୍ କରିବା ଏବଂ ମାଆଙ୍କ ପାଖରେ ସମର୍ପିତ ହେବା। ଯାହା ଯାହା ସବୁ ତୁମକୁ ଅନଲାଇନ୍ କ୍ଲାସ୍ରେ ବୁଝାଇ ଦିଆଗଲା, ତାକୁ ତୁମେମାନେ, ମୋର ବିଶ୍ୱାସ, ତୁମେମାନେ ସମସ୍ତେ ଘରେ ଭଲ ଭାବେ ତାକୁ ଅବଜର୍ଭ କରିବ ଏବଂ ପଢ଼ିବ ଏବଂ ମାଆମାନଙ୍କୁ କହିବ। ସେମାନେ ମଧ୍ୟ ତୁମକୁ ଏହି ପଢ଼ାରେ ସହଯୋଗ କରିବେ। ଏତିକିରୁ ସାରିବା, ଟିକେ ସାଇଲେନ୍ସ ରହିବା, ଆମର କାର୍ଯ୍ୟକ୍ରମଟିକୁ ସାରିବା।